କାହିଁକି ପଚାରିନେ ହୁଅନ୍ତା? କି ରାସନ କାର୍ଡ଼ ଏତେ ରହିଛି?
ଏଟା ସବୁ ନୂଆଟା। ଦେଖ, ସେଇ ତା ତାରିଖ ଇଏ ମସିହା ଦେଖ।
କିଛି ଦରକାର ନାହିଁ, ଇଏ ବି ରେସନ କାର୍ଡ଼ ଲାମିନେସନ କରି ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁছে, ଲୋକଙ୍କୁ ଦବା ଦିଆ କହୁଛି। ରାସନ କାର୍ଡ଼ ବାଣ୍ଟୁଥିଲେ ନା ସବୁ ଜାଣୁ କି ଏଇ?
ବୁଝୁଛି, କିନ୍ତୁ ଏଠି ରାସନ କାର୍ଡ଼ ସେମାନେ ତ ନେଇଥିବେ ନା।
ଯେତେବେଳେ ଦେଖିଲେ ଜିନିଷ ବଣ୍ଟା ହେଇପାରିଲାନି, ରହିଗଲା।
କେତେ ମସିହା ଦେଖ, କେତେ ମସିହାଟା ଦେଖ।
ଏ ନଉଟି ପଇଲା ଲାଭ।
ଏଟା କି ରେସନ କାର୍ଡ଼?
କାଟ କାଟ କାଟ, ସେଇଟା କାଟ। ହଁ, ଏଇଟା ଆମେ ନେଇଯିବା ପୁରୀ। ମକରା ଗୋଟେ ଝୁଲା ଆଣ ପୁରା ସବୁ କାଟ।
ଏଟା କି ରାସନ କାର୍ଡ଼? ହଁ, ନା ନା।
ସବୁ ଯାବତୀୟ ଲୋକଙ୍କର।
ଏଟା ସବୁ ଆସିଥିଲା ସେତେବେଳେ, ଇଏଟାକୁ ଟୋଟାଲ
ସେଇ ତମର ଇଲେକ୍ଟ୍ରୋନିକ ମିଡ଼ିଆ।
ଦେଢ଼ ବର୍ଷ ହେଇଗଲା, ମୁଁ ମୋର ରେସନ କାର୍ଡ଼କୁ ପାଇପାରୁନଥିଲି। ମୋର କିନ୍ତୁ ରେସନ ଟିକେ ମୁଁ ଠିକ୍ ଭାବରେ ପାଇପାରୁଥିଲି। କିନ୍ତୁ ରେସନ କାର୍ଡ଼କୁ ଦେଢ଼ ବର୍ଷ ଗଲା ପରେ ମୁଁ ତିନିଥର ଯାଇଥିଲି, ଯାଇକି ମୋତେ ଏମ୍ଆଇ କହିଲେ ଆପଣଙ୍କ ରେସନ କାର୍ଡ଼ ଆସିନାହିଁ, ଆସିଲେ ଆପଣଙ୍କୁ ବାର ଦିଆଯିବ ଏବଂ ମୋତେ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଆଜି ଓଟିଭି ମାଧ୍ୟମରେ ମୁଁ ମୋର ରେସନ କାର୍ଡ଼କୁ ଫେରି ପାଇଲି ଏବଂ ବର୍ତ୍ତମାନ ସୁଦ୍ଧା ଏମ୍ଆଇଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଯଦି ଉଠାଉନାହାନ୍ତି, ମୁଁ ଆଜି ଯାଇ ପଚାରିବି ଯେ ମୋ ରେସନ କାର୍ଡ଼କୁ ମିଳିଲା ନାହିଁ କାହିଁକି ଏବଂ ମୋ ଡଷ୍ଟବିନ୍ରେ ଓଟିଭି ମାଧ୍ୟମରେ ମୋ ରେସନ କାର୍ଡ଼କୁ ମୁଁ ଡଷ୍ଟବିନ୍ରୁ ଫେରି ପାଇଲି ଯେ ପଚାରିବି। ଯଦି ଏହାର ପଦକ୍ଷେପ କିଛି ନ ନିଅନ୍ତି, ମୁଁ କଲେକ୍ଟର ପର୍ଯ୍ୟନ୍ତ ବି ଯିବି।
ଆଜ୍ଞା, ମୋ ନାଁ ନରେଶ କୁମାର କର, ଘର ଉସଙ୍ଗ, ଗ୍ରାମ ପଞ୍ଚାୟତ ଅନ୍ତରା, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ମୋର ରେସନ କାର୍ଡ଼ 2018 ମସିହାରେ ମୁଁ ଆପ୍ଲାଏ କରିଛି, କିନ୍ତୁ ମୋତେ ରେସନ କାର୍ଡ଼ ମିଳିଲାନି। ମୁଁ ଯାଇକି ବିଡ଼ିଓଙ୍କୁ, ଖଇରା ବିଡ଼ିଓ, ବ୍ଲକ ବିଡ଼ିଓଙ୍କୁ ଦେଖା କଲି, ଏମ୍ଆଇଙ୍କୁ ବି ଦେଖା କଲି, ଦରଖାସ୍ତ ବି ଦେଲି। ସେ ପାଇଏ ଦେବା ଦେବା ଏମିତି କହିକି ମୋତେ ଦେଲେ ନାହିଁ। ମୁଁ ଗୋଟେ ନେଟ୍ରୁ କାଢ଼ିକି 3 ବର୍ଷ ହେଲା ଖାଉଟି ସାମଗ୍ରୀ ପାଉଛି। କିନ୍ତୁ ଆଜି ହଠାତ୍ ମୁଁ ଓଟିଭିର ପ୍ରତିନିଧି ନିଜଙ୍କ ଠାରୁ ଖବର ପାଇଲି ଯେ କାର୍ଡ଼ ଆପଣଙ୍କର ଅଛି କି ନାହିଁ। ସେ ମୁଁ କହିଲି ନା, ପାଉନାହିଁ। ସେ ମୋତେ କହିଲେ ଆସନ୍ତୁ ଦେଖା କରନ୍ତୁ। ମୁଁ ଦେଖା କଲା ପରେ ଦେଖିଲି ବହୁ କାର୍ଡ଼, ମାନେ ବିଡ଼ା ବିଡ଼ା କାର୍ଡ଼ ସେ ଅଳିଆ ଗଦାରୁ ସବୁ ହସ୍ତଗତ ତାଙ୍କର ହେଇଛି। ଆଉ ସେ ନାଁ ସବୁ ପଢ଼ିଲେ ଅନ୍ତରା ପଞ୍ଚାୟତ ବୋଧେ 60-70 ଲୋକଙ୍କର ନାଁ ରହିଛି। ଏ ବଡ଼ ଦୁଃଖର କଥା, ଆଜି ଏତେ ବଡ଼ ମୂଲ୍ୟବାନ ଜିନିଷ ଏ ଯେଉଁ ରେସନ କାର୍ଡ଼, ୟା ଉପରେ ମାନେ ମଣିଷର ଜୀବନ ଜୀବିକା ନିର୍ଭର କରୁଛି, ଖାଉଟି ସାମଗ୍ରୀ ଠିକ୍ ଭାବରେ ମିଳିବା ବି ନିର୍ଭର କରୁଛି, ଇନ୍ଦିରା ଆବାସ ଘର ଅନ୍ୟାନ୍ୟ ବି ୟା ଉପରେ ମିଳୁଛି। କିନ୍ତୁ ପ୍ରଶାସନ ୟା ଉପରେ ଏତେ ଅବହେଳିତ ଅବସ୍ଥା କରିକି ଡଷ୍ଟବିନ୍ କି ଫିଙ୍ଗି ଦେଉଛି, କିନ୍ତୁ ଗରିବ ଲୋକମାନେ ଏକୁ ପାଉନାହାନ୍ତି। ଏ ପ୍ରକାର ଯଦି ହୁଏ, ତାହେଲେ ଏଇ ମାନେ ରାଜ୍ୟର ପ୍ରଶାସନ ଠିକ୍ ଚାଲିଛି ବୋଲି ଆମେ ଜାଣିବା କେମିତି? ହଁ, ଏ ବାବଦରେ ମୁଁ ବିଡ଼ିଓଙ୍କୁ ଆଜି ଯିବି, ଆଜି ଦେଖା କରିବି, ପଚାରିବି, ଏମ୍ଆଇଙ୍କୁ ବି ପଚାରିବି ଯେ ମୋତେ ତ କହିଲେ ଯେ ନେଟ୍ରୁ କାଢ଼ିକି କରନ୍ତୁ, ଏ କାର୍ଡ଼ ଅଳିଆ ଗଦାରେ ମିଳିଲା କେମିତି? ଏକୁ ମୁଁ ପ୍ରଶାସନକୁ ବା ଓଟିଭିକି ଧନ୍ୟବାଦ ଦେଉଛି, ଏକୁ ମାନେ ତଦାରଖ କରନ୍ତୁ, ଏ ପ୍ରକାର ଅନ୍ୟାୟ ଲୋକଙ୍କ ପ୍ରତି କାହିଁକି ହେଉଛି?
ସାର୍, ହେଉଛି ସେ ଡଷ୍ଟବିନ୍ରେ ହେଉଛି ପଡ଼ିଥିଲା ଗୋଟିଏ ଆମ ରେସନ କାର୍ଡ଼। ଆମେ ତ ତିନିଥର ଯାଇକି ଫେରିଲା ପରେ ଫେରେଇ ଦେଲେ ପୁଅକୁ। ତାପରେ ଡଷ୍ଟବିନ୍ରେ କେଉଁଠି ପଡ଼ିଥିଲା କି କେଉଁଠି ପଡ଼ିଥିଲା, କିଏ ଫୋନ୍ କଲେ, ସେ ଯାଇକି ପୁଅ ଘିନିକି ଆଇଲା। ଦେଢ଼ ବର୍ଷ ଖଣ୍ଡେ ହେଇଯିବ। ଏମାଇ କହିଲେ ଯେ ଗୋଟେ ପୁଅକୁ ଯେ ହେଉଛି ଆସିନି, ଆମେ ଆସିନାହିଁ, ଆସିନି, ଆମେ ଦେମୁ। ଆଉ